ବାह ଶାଶୁମା ବାह! ବାହାଘର ଆଜିକି 6 ମାସ ପରେ ନେଇ ତମେ ତମ ରଙ୍ଗ ଦେଖିବା ଷ୍ଟାର୍ଟ କରିଦେଲଣି।
ବୋହୂ ମୋତେ ରଙ୍ଗ ଦେଖେଇବ?
ନୂଆ ବୋହୂର ଗହଣା ସବୁକୁ ଆଣି ନିଜେ ରାଣୀହାର କରିବାକୁ ଯୋଜନା କରୁଛି ସାବତ ମା। ପୁଅ ସାବତ ମାକୁ ବହୁତ ବିଶ୍ୱାସ କରେ। କ'ଣ ବିଶ୍ୱାସରେ ବିଷ ଦେବ ସାବତ ମା?
ବାପାରେ, ଚାଷ ସମୟ ଆସିଗଲାନି। 10 ଏକର ଜମି ଚାଷ ହବ, ନିହାତି 2-3 ଲକ୍ଷ ଖର୍ଚ୍ଚ ହବ। କୋଉଠୁ ଆଣିବା କହିଲୁ?
ଆଚ୍ଛା ବୋଉ, ତୁ କହୁନୁ କ'ଣ କରିବା?
ମୁଁ ଭାବୁଛି ବୋହୂର ସୁନା ଗହଣା ଗୁଡ଼ାକ ବନ୍ଧା ପକେଇଦେବା। ପୁଣି ଚାଷ କରି ଧାନ ଅମଳ ହେଲେ ସୁନା ମୁକୁଳେଇ ଦେବା ଆଉ।
ହଁ ବୋଉ, ଇଏ ତ ବହୁତ ଭଲ କଥା। ଲକ୍ଷ୍ମୀ, ବୋଉକୁ ତମ ସୁନା ଗହଣା ସବୁ ଦେଇଦେଲ। ଧାନ ଅମଳ ପରେ ପୁଣି ଆମେ ତାକୁ ନେଇ ଆସିବା।
ହେଲେ?
ହେଲେ ଫେଲେ କିଛି ନାହିଁ। ବୋଉ କହିଲା ମାନେ ବୋଉକୁ ସବୁ ସୁନା ଆଣିକି ଦିଅ।
ଶାଶୁମା, କହିଲ, ଗତ ବର୍ଷ ଧାନ ବିକା ଟଙ୍କା ସବୁ କ'ଣ ହେଲା?
ତୁ କ'ଣ ଜାଣିନୁ? ତୋ ବାପାଙ୍କର ଟ୍ରିଟମେଣ୍ଟରେ ସବୁ ପଇସା ଖର୍ଚ୍ଚ ହେଇଗଲା।
ସତ୍ୟ, ଶୁଣିଲ ଟିକେ।
ଆଜ୍ଞା ଭାଉଜ।
ଗତ ବର୍ଷ ଧାନ ବିକାରେ କେତେ ପଇସା ଇନକମ୍ ହେଇଥିଲା?
12ରୁ 13 ଲକ୍ଷ ଟଙ୍କା।
ବାପାଙ୍କର ଟ୍ରିଟମେଣ୍ଟରେ କେତେ ପଇସା ଖର୍ଚ୍ଚ ହେଇଥିଲା?
ଲକ୍ଷରୁ 1.5 ଲକ୍ଷ ଟଙ୍କା।
ତାହେଲେ ସବୁ ଖର୍ଚ୍ଚ ଯାଇକି 10 ଲକ୍ଷ ଟଙ୍କା ତ ବଳିଥିବ।
ହଁ ଭାଉଜ, 10 ଲକ୍ଷ ଟଙ୍କା ତ ବଳିଛି।
ଆଚ୍ଛା ବୋଉ, ଲକ୍ଷ୍ମୀ ଆଉ ସତ୍ୟ ଯାହା କହୁଛନ୍ତି କ'ଣ ସତ କଥା?
ହଁ, ପଇସା ତାହେଲେ ଥିବ ଆଉ। ଏଇ ପ୍ଲାନ୍ଟା ସିନା ଫେଲ୍ ମାରିଗଲା, ହେନେ ଗହଣା ଘାଟିକ ନିଶ୍ଚିନ୍ତ ଆଣିବି।
ବାह ଶାଶୁମା ବାह! ବାହାଘର ଆଜିକି 6 ମାସ ପରେ ନେଇ ତମେ ତମ ରଙ୍ଗ ଦେଖିବା ଷ୍ଟାର୍ଟ କରିଦେଲଣି। ହେଲେ ତମେ ଭୁଲି ଯାଉଛ, ମୋତେ ବି ରଙ୍ଗ ଦେଖେଇ ଆସେ। ଚାଲ ଏଠୁ।
ବୋହୂ ମୋତେ ରଙ୍ଗ ଦେଖେଇବ? ବୋହୂକୁ ଏମିତି ଔଷଧ ଦେବି ଯେ ଝାଡ଼ା କ'ଣ, ପେଟରୁ ଅନ୍ତ ବୁଦୁଳା ବାହାରି ପଡ଼ିବ। ମା, ତୁ କେତେ ଶୁଖିଗଲୁନି ଦେଖିନି। ତୁ ନେଉନୁ, କ୍ଷୀର ଗିଲାସ ପିଇଦେ।
ଭାଉଜ, ରହିଯାଅ।
ଶାଶୁମା, କ୍ଷୀରରେ ଝାଡ଼ା ଔଷଧ ପକେଇ ମୋତେ ହଗେଇ ହଗେଇ ମାରିଦେବାକୁ ଚାହୁଁଥିଲ?
ଆରେ, କ'ଣ ହେଇଛି? ତମ ଶାଶୁ ଏମିତି ଝଗଡ଼ା କ'ଣ କରୁଛ?
ତମ ବୋଉ କ୍ଷୀର ଗ୍ଲାସରେ ଝାଡ଼ା ମେଡ଼ିସିନ ପୁରେଇ ମୋତେ ମାରିଦେବାକୁ ଚାହୁଁଛନ୍ତି।
ଚୁପ୍ କର। ମୋ ବୋଉ ନାଁରେ ତମେ ଏମିତି ମିଛ କଥା କହିପାରିବନି।
ହେ ପ୍ରଭୁ, ମୁଁ ତମକୁ କେମିତି କ'ଣ ବୁଝେଇବି?
କିଛି ବୁଝିବା ଦରକାର ନାହିଁ, ଦିଅ।
ହେ ଭଗବାନ, ମୁଁ ଏବେ କ'ଣ କରିବି? ଯାଏ, ଜଲ୍ଦି ଯାଇ ଡକ୍ଟରଙ୍କୁ ଡାକି ଆଣେ।
ଯିଏ ଯାହା କହୁ, ମୁଁ ଜାଣିଛି ମୋ ବୋଉ ଝାଡ଼ା ବଟିକା କେବେ ଦବନି।
ଏତେ ହୃଦୟହୀନ ତୁ କେମିତି ହେଲୁ?